ଆଜି ଜଗନ୍ନାଥଙ୍କ ନିର୍ଦ୍ଦେଶରେ
ହଁ।
ପ୍ରଭୁର ନିର୍ଦ୍ଦେଶ।
ଇଏ ଛୋଟିଆ ପୁଅଟା ଯାଇ ଦେଖନ୍ତୁ ଆଜ୍ଞା, ପ୍ରଭୁର କେମିତି ଆଜ୍ଞା।
ହଁ।
ଯୋଉ ଡାଳଟା ବଟ ଗଣେଶ ଆଡକୁ ଲମ୍ବୁଥିଲା
ଖ୍ୟାଲ ଦେବେ ଆଜ୍ଞା।
ହଁ।
ଆଜ୍ଞା, ଇଏ ଅଗଣି ଖୁଣ୍ଟିଆ ସେଇ ଡାଳ ଟିକେ
ହଁ।
ଯା ଯା।
ଭାଙ୍ଗି ଦେଇ ଡାଳ ଖଣ୍ଡକ ଧରି
ହଁ।
ହଁ।
ଚାଲିଲା ଆଜ୍ଞା ମହାନଦୀ କୂଳରେ।
ହଁ।
ଠିକ।
ଚିତ୍ରୋତ୍ପଳା ଧାରେ ଧାରେ ପହଞ୍ଚିଗଲା କୋଉଠି?
ହଁ।
ହଁ, ପହଞ୍ଚିଲା।
ହଁ।
ଲିମ୍ବର ଆଳୟ ଯେଉଁଠି ସେଇ ସ୍ଥାନେ ରହିଲା।
ଆରେ ସେଇ
ଚାହୁଁ ଚାହୁଁ ବଟ ଡାଳଟି ନ ଗଲା।
ଶହେ ବାକି ଏଇ
ଯୋଉଠି ବଡ଼ ଡାଳଟା ଶୁଖିଲା,
ହଁ।
ସେଇଠି।
ଅଗଣି ଖୁଣ୍ଟିଆ ଦେଖିଲା ଲିମ୍ବ ବଣଟାଏ ଅଛି
ଆଚ୍ଛା।
ଆଜ୍ଞା। ସେଇ ଲିମ୍ବ ବଣରେ ଡାଳ ଖଣ୍ଡକ ପୋତି ଦେଲା।
ପରେ। ହଁ।
ପୋତି ଦେଇକି ଏ ପୁଅ ଆଶ୍ରମଟି କଲା।
ବାସ୍ ବାସ୍।
ଯେତେବେଳେ ଇଏ ଆଶ୍ରମଟି କଲା, ସେ ସ୍ଥାନଟା ହଉଛି ମୁସଲମାନଙ୍କ
ହଁ, ସ୍ଥାନ।
ଏ।
ଇରେ ବାପା, ଇଏ ହଉଛି ବିଧର୍ମୀ କଥା। ଆଉ
ଆଜ୍ଞା, ମୁସଲମାନ ଜମିଦାର, ତା ନାଁଟା ହଉଛି ଅଗଣି ଖାଁ।
ଜମିଦାର।
ହଁ।
ଜମିଦାର ସେ ଅଗଣି।
ଇଏ ଅଗଣି ଖାଁର ଇଲାକା ହଉଛି ଇଏ ଲିମ୍ବ।
ବେଶ। ବାସ୍ ବାସ୍, ତା ଏରିଆ।
ଏବେ ଆଜ୍ଞା ନୂଆ କରିକି 24 ପ୍ରକାର ବଟ ସେଠି ରୋପଣ କଲେ।
ବାସ୍। ହଁ, ବୃକ୍ଷରୋପଣ। ହଁ,
ଏଇ ଯୋଉ ବଡ ଡାଳ ଖଣ୍ଡକ ଶୁଖିଥିଲା, ପୋତି ଦେଲା ଇଏ 7 ବର୍ଷର ପୁଅ ଆଜ୍ଞା।
ପୁଅ 7 ବର୍ଷ।
ଏ ବଟ ଡାଳ ଖଣ୍ଡକ ବଞ୍ଚି ଧୀରକୁ ଧୀର ବଢିଲା।
ହଁ,
ଇଏ ପୁଅ ଆଶ୍ରମ କରିକି ରହିଲା।
ହଁ।
ଇଏ ଅଗଣି ଖାଁ ଦେଖିଲା, କହିଲା ଆମେ ତ ମୁସଲମାନ, ଇଏ ଗୋଟାଏ ହିନ୍ଦୁ କାଫେର ବେଟା ଏଠି ଆସି ଆଶ୍ରମ କଲାଣି।
ହଁ। ହଁ। ଏ। କଲାଣି।
ଆରେ ସିଏ ଯୋଉ ଲୀଳା ଲଗେଇଲାଣି ସମସ୍ତେ ତା କାପ୍ତାରେ ପଡିଯିବେ ନା, ତା ପାଇଁ ଉପାୟ କରିବାକୁ ପଡିବ।
ହଁ।
ଇରେ ବାପା, ଇଏ ହିନ୍ଦୁ କା ବେଟା ବଡ ଜଲସା
ପ୍ରତିଦିନରେ ଅଗଣି ଖୁଣ୍ଟିଆ ହୃଦୟ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରେ।
ଆଜ୍ଞା। କେତେ ଭାବ,
ବାପା
ହଁ।
କେତେ ଭାବ।
କହିଥିଲି 9 ଭକ୍ତ, ଇଏ ଗୀତା କହିଲେ 4 ଭକ୍ତ, କିନ୍ତୁ ବାପା ଶିଶୁ ଅନନ୍ତ କହିଲେ ଆଜି ଇଏ ଅଗଣି ଖୁଣ୍ଟିଆ କୋଉ ଭକ୍ତରେ ଯାଉଛି ଦେଖନ୍ତୁ।
ହଁ ହଁ,
ହଁ।
ଏ ଭକ୍ତ ହଉଛି ଦୁଇ ପ୍ରକାର।
ଆପଣ ଟିକେ
ହଁ।
ଠିକ। ଦୁଇ ପ୍ରକାର,
କଣ ଦୁଇ ପ୍ରକାର
କଣ?
କୋଉ ପ୍ରକାର ଭକ୍ତ?
ଆଜ୍ଞା? କ୍ଷମା କରିବେ, ଆପଣମାନେ ନିଜକୁ ନିଜେ ପଚାରିଦେବେ। ମୁଁ ଯୋଉ ଦୁଇ ପ୍ରକାର କହୁଛି, ଇଏ ଦୁଇ ପ୍ରକାର ଭିତରୁ
ହଁ।
ବାସ୍।
ଆପଣମାନେ ବା ଆମେ କୋଉ ପ୍ରକାର ଭକ୍ତ?
ହଁ, ବାସ୍।
ଭକ୍ତ ଦେଖିବା ଆଉ।
ମୁଁ ତ ଜଣେ ଭକ୍ତ, ମୁଁ ପୁରା କ୍ଲିଅର ଜାଣିପାରିବି।
ହଁ।
ଆପଣ ଲକ୍ଷଣଟା କୁହନ୍ତୁ, ମୁଁ
ହଁ।
ଆରେ ମାଧବ,
କ୍ଲିଅର ଜାଣିଦେବି ମୁଁ କେମିତିକା ଭକ୍ତ।
ଠିଆ ହୋ, ଠିଆ ହୋ, ଠିଆ।
ସାର୍ କୁହନ୍ତୁ ଆଜ୍ଞା, ମୁଁ ଅରିଜିନାଲ ଭକ୍ତ କି ଡୁପ୍ଲିକେଟ କି ନୁହେଁ?
ଆରେ ଭକ୍ତ ତ ଦୁଇ ପ୍ରକାର,
କଣ କଣ?
ଗୋଟିଏ ବିରାଡ଼ିଆ ଭକ୍ତ,
ଆଉ ଜଣେ କି ଭକ୍ତ?
ଆଉ ଗୋଟିଏ ମାଙ୍କିଡ଼ିଆ ଭକ୍ତ।
ତମ ସାଙ୍ଗରେ ଖାଲି ପଇସା ପାଇଁ ମୁଁ ପାଲାକୁ ଆଉଛି,
ଆରେ
ବିଲକୁଲ ଆସିବାରେ ମୋର ମନ ମିଞ୍ଜାସ ନାହିଁ ଆଜ୍ଞା।
କିରେ, କାହିଁକି?
ସାର୍ କଣ ଆପଣ ଏମିତି ଖାଲି କହୁଛନ୍ତି, ମୁଁ କିଛି ବୁଝିପାରୁନି। ବିରାଡ଼ିଆ ଭକ୍ତ, ମାଙ୍କିଡ଼ିଆ ଭକ୍ତ, ଇଏ ପୁଣି ଭକ୍ତ?
ହଁ, ଆରେ ହଁ, ଗୋଟିଏ ବିରାଡ଼ିଆ ଭକ୍ତ, ଗୋଟିଏ ମାଙ୍କିଡ଼ିଆ ଭକ୍ତ।
ଆଚ୍ଛା କି ହଁ
ଭକ୍ତ।
ସାର୍, ମୁଁ ଯୋଉ ଭକ୍ତ ମୁଁ କହୁଛି ମାଙ୍କିଡ଼ିଆ ନା ବିରାଡ଼ିଆ? ବିରାଡ଼ିଆ କଣ, ମାଙ୍କିଡ଼ିଆ କଣ?
ତୁ ଭାବୁନୁ ତୁ କେମିତିକା ଭକ୍ତ?
ସାର୍ ବିରାଡ଼ିଆ ଭକ୍ତ କେମିତିକା ଟିକେ କହିଲେ, ମାଙ୍କିଡ଼ିଆ ଭକ୍ତ କେମିତିକା କହିଲେ?
ଗୋଟିଏ ବାପା ବିରାଡ଼ିଆ ଭକ୍ତ, ଆଉ ଜଣେ ମାଙ୍କିଡ଼ିଆ ଭକ୍ତ।
ହଁ
ହଁ।
ଶୁଣୁ,
ଆପଣମାନେ କହିବେ ପାଲା ବାଲା ପଇସା ନେବେ, ଏଇ ବିରାଡ଼ିଆ ମାଙ୍କିଡ଼ିଆ କଥା କହୁଛନ୍ତି।
ହଁ।
ସତରେ ବା ପାଲାରେ ଏଇ ଯୋଉ ମେଜିକି କଲେଣି ଆପଣ ମାନେ, ସେ ମେଜିକି ଖାଲି ଶୁଣିବେ, ବାସ୍ତବ କଥା ନା।
ହଁ
ଗୁଡ ତତ୍ତ୍ୱଟା ନ ବାଜିଲେ ପାଲାର ମଜା ଆସିବ କେମିତି ଆଜ୍ଞା?
ଆଜ୍ଞା, ମାଙ୍କିଡ଼ିଆ ଭକ୍ତ କିଏ ଆଉ ବିରାଡ଼ିଆ ଭକ୍ତ?
କିଏ ସେ ଭକ୍ତ? ଭକ୍ତ କିଏ? ଆମେ ତ କହିଦେଲେ ମାଙ୍କିଡ଼ିଆ, କହିଦେଲେ ବିରାଡ଼ିଆ, ଭକ୍ତ କିଏ?
ହଁ
ହଁ, ମାମୁଁ ଠିକ ଧରିଛି।
ଆଉ ବିରାଡ଼ିଆ କିଏ ଆଜ୍ଞା?
ଆଜ୍ଞା, ବିରାଡ଼ିଆ ଭକ୍ତ ଏ ମାଙ୍କିଡ଼ିଆ ଭକ୍ତ। ଯଶୋବନ୍ତ ଦାସ ଆଗେ କହିଲେ ମାଙ୍କିଡ଼ିଆ ଭକ୍ତ କଥା।
ହଁ ହଁ, ଠିକ, ମାଙ୍କିଡ଼ିଆ ଭକ୍ତ ଆଜ୍ଞା ମାନେ ଟିକେ ବିଚାର କରିବେ।
ଦେଖିବା ଆଉ।
ଆପଣଙ୍କ ଏ ପାଖରେ ସବୁ ମାଙ୍କଡ ଥିବେ, ହନୁ ମାଙ୍କଡ ଇତ୍ୟାଦି।
ହଁ, ଡାଳ ଡେଇଁକି ଖାଲି ଯାହା କରୁଛନ୍ତି ଭକ୍ତଙ୍କ ଭୋଗ।
ଇଏ ପୁରୀରେ ତ ପ୍ରବଳ ମାଙ୍କଡ ନାଇଁ। ମାଙ୍କିଡ଼ିଆ ଭକ୍ତ ଭଲ କଥା ଟିକେ ଯଶୋବନ୍ତ ଦାସ କହିଲେ ନା,
କଣ କହିଲେ? କଣ କହିଲେ?
କହିଲେ ଜନ୍ମ କରି ସନ୍ତାନକୁ ସେ ଦିଏ।
ପିଲାଟିଏ ଜନ୍ମ କରିସାରିଲା ପରେ, ଜନ୍ମ ହବା ମାତ୍ରେ ପିଲାଟାକୁ ମାଙ୍କଡ଼ ଆଣି ତା ଦେହକୁ ଧରେଇଦବ,
ପରେ ହଁ ହଁ ହଁ।
ସତ କଥା, ତା ରୁମ ଉଠି ନଥିବ, ତାକୁ ସେ ଜାକିକି ଚୁପୁଣି ଧରିଥିବ। ସତରେ ନାଲି ନାଲି ଦେଖାଯାଉଥିବ।
ଧରେଇଦବ। ମାଙ୍କଡ଼ ତା ଭାଷାରେ କହେ,
ହଁ କହେ।
କଣ କହେ?
ହେ ପିଲା,
ହଁ
ହେ ପୁଅ, ହଁ ହଁ
ମତେ ଧର, ମୁଁ ଶାଖା ମୃଗ, ଏ ଡାଳରୁ ସେ ଡାଳକୁ ଡେଇବି,
ହଁ
ହଁ,
ଯଦି ସେତେବେଳେ ତୁ ହାତ ଛାଡ଼ିଦେଲୁ
ହଁ,
ପଡ଼ିକି ମରିବୁ।
ପଡ଼ିକି ମରିବୁ, ମୋର ଦୋଷ ନାହିଁ।
ମରିବୁ, ଦୋଷ ନାହିଁ।
ଦେଖୁଛ ନା, ଜାବୁଡ଼ିକି ଧରିଛି ନା ହନୁ ଛୁଆ, ହନୁ ଛୁଆ ଛାଡ଼ି
ଆଜ୍ଞା, ମାଙ୍କଡ଼ ଯେତେବେଳେ ଏ ଡାଳରୁ ସେ ଡାଳକୁ ଡେଉଁଥିବ, ମାଙ୍କଡ଼ ଛୁଆଟା ଚାପିକି ଧରିନଥିବ?
ଡେଉଁଛି।
ଧରିଥିବ ନା।
ଆଜ୍ଞା, ସେ ଏମିତି।
ଯଦି ବାପା ଛାଡ଼ିଦେଲା, ଖସିକି ପଡ଼ିବ, ମରିବ, ଦୋଷ କାରେ?
ହଁ ହଁ, ଆଉ ଧରିଥିଲୁ ଛାଡ଼ିଦେଲୁ
ମାର କଣ ଦୋଷ ଅଛି?
ନାଇଁ।
କିରେ, ଧରିଥିଲୁ
ପିଲାଟା ଛାଡ଼ିଦେଲା, ମରିବ।
ମଲା ଆଉ।
ଧରିଥିଲୁ ଛାଡ଼ିଦେଲୁ, ପଡ଼ିଗଲୁ ମରିଗଲୁ, ମୋର ସେଥିରେ କଣ ଅଛି?
କଣ ମାମୁଁ ବଢିଆ କହୁଛନ୍ତି।
ଧରିଛୁ ଧରିଛୁ ମାଙ୍କିଡ଼ିଆ,
କିରେ ମାଙ୍କିଡ଼ିଆ, ଯିଏ ମାଙ୍କିଡ଼ିଆ ଭକ୍ତ
ଆରେ ମାଙ୍କିଡ଼ିଆ ପ୍ରେମ ତ
ହଉ ହଉ।
ସିଏ ପ୍ରଭୁଙ୍କୁ ଧରିଥାଏ।
ହଁ।
ଛାଡ଼ିବୁନୁ।
ଆପଣଙ୍କର ବ୍ରହ୍ମପୁରାଣ ବ୍ୟାସ ଗୋଟିଏ ଶ୍ଲୋକ କହିଲେ,
କଣ କହିଲେ?
କଣ କହିଲେ?
ବୋଲେ ମାଙ୍କିଡ଼ିଆ ଭକ୍ତ ବୋଲେ ଯଦୃଷ୍ଟା ଭଗବତ ପ୍ରିୟା ସ୍ପର୍ଶାତମର୍ଚନେ ମାଧବ ସସ୍ରବାହସ୍ୟ ତୁଏ ବନ ସଂଶୟ।
ଆଜ୍ଞା ଠିକ,
ଆଜ୍ଞା, ମାଙ୍କିଡ଼ିଆ ଭକ୍ତ ପ୍ରଭୁଙ୍କୁ ଧରିଥାଏ।
ଧରିଥାଏ।
ଛାଡ଼ିବନି
ଯଦି କିଛି ଟିକେ ହେଲା ଛାଡ଼ିଦେଲା, ନିଜେ ଆଜ୍ଞା ମରିବ, ପ୍ରଭୁଙ୍କର କିଛି ଦୋଷ ଅଛି କି?
ହଁ, ମରିବ। ନାଇଁ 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 ନାଇଁ।
ନା।
ଆଜ୍ଞା, ମାଙ୍କିଡ଼ିଆ ଭକ୍ତ କିଏ?
କିଏ ସେ?
ମାଙ୍କିଡ଼ିଆ ଭକ୍ତ ହଉଛି ଆଜ୍ଞା ରାବଣ।
ରାବଣ।
ଅନେକ ଠିକ
ରାବଣ ହଉଛି ମାଙ୍କିଡ଼ିଆ ଭକ୍ତ।
ଭକ୍ତ,
ହଁ।
ପ୍ରଭୁଙ୍କୁ ଧରିଥିଲା।
ହଉ।
ଇଏ ମା ଭୁଆଶୁଣୀ ଜୟ ଦୁର୍ଗାଙ୍କୁ ଚଣ୍ଡୀ ରୂପରେ ଧରିଥିଲା, ଦଶ ମହାବିଦ୍ୟାଙ୍କୁ ନବଗ୍ରହ ଭିତରେ ରଖିଥିଲା।
ହଉ। ହଁ।
ଯୋଉଦିନ ରାମଚନ୍ଦ୍ର ଦୁର୍ଗା ପୂଜା କରିଦେଲେ, ମା ତ ପଳେଇ ଆସିଲେ, ପ୍ରଭୁ ତ ପଳେଇ ଆସିଲେ, ରାବଣ ଦେଖିଲା ଆଉ ମା ନାହିଁ କି ପ୍ରଭୁ ନାହିଁ, ବିଚାର କଲା, କହିଲା ଆରେ ରାବଣ ତ ଅଛି, କେହି ନଥାନ୍ତି।
ହଉ। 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 ଆଜା।
ଠିକ ଠିକ।
ନାଇଁ ଆଜ୍ଞା,
ହଁ।
କଣ ହେଲା? ମଲା।
ମଲା।
ଯିଏ ମାଙ୍କିଡ଼ିଆ ଭକ୍ତ ସିଏ ପ୍ରଭୁଙ୍କୁ ଧରିଥାଏ।
ହଉ ହଉ। ଆହା।
କହିଲେ ବିରାଡ଼ିଆ ଭକ୍ତ,
ସେ ଭକ୍ତଟି କିଏ? ବିରାଡ଼ିଆ।
ବିରାଡ଼ିଆ ଭକ୍ତ ହବାଟା ଭାରି କଷ୍ଟ।
ଆରେ ସେଇ ଭକ୍ତଟା କିଏ? ସେଇ ଭକ୍ତ କେମିତି?
ଇଏ ଧରିଥିବେ ଯେବେ ପ୍ରଭୁଟି ତୋତେ କର।
ହଁ,
କହିଲେ ବାପା, ଯିଏ ବିରାଡ଼ିଆ ଭକ୍ତ,
ବିରାଡ଼ିଆ, ହଁ
ଆଜ୍ଞା ଆପଣ ମାନେ ଦେଖିବେ ବିରାଡ଼ି ପିଲା ଜନ୍ମ କଲେ
ହଁ
ବିରାଡ଼ି, ହଁ।
ସାତ ଘର ବୁଲି,
ହଁ।
ପାଟିରେ କାମୁଡ଼ିକି ଆଉ
ୟା ଘରୁ ତା ଘରୁ ବାପା ନବ, ପାଟିରେ କାମୁଡ଼ିକି ନଉଥିବ।
ଆଉ କାମୁଡ଼ିକି ଛୁଆକୁ ଧରିଥିବ,
ଯଦି ବାପା ପିଲା ତା ମା ପାଟିରୁ ଖସି ପଡ଼ିକି ମଲା, ଦୋଷଟା କାହାର?
ମରିଗଲା। କାହାର?
ମାର।
ମା ଧରିଥିଲା ବେଶ,
କାହିଁକି ନା ମା ଧରିଥିଲା, ଛାଡ଼ିଲା।
ହଁ।
ଛୁଆର ନା,
ବିଲେଇ ପିଲାର ଦୋଷ ଅଛି କି?
ନାଇଁ ନାଇଁ ନାଇଁ।
ଛୁଆ ତାର ଅଜ୍ଞାନ, ସେ କିଛି ଜାଣିନି। ମା କାମୁଡ଼ିକି ଧରିଥିଲା, ସେ ଛାଡ଼ିଦେଲା, ସେ ମରିଗଲା।
ଶିଶୁ ଅନନ୍ତ କହିଲେ,
ହଁ।
ବୋଲେ
ହେ ଭକ୍ତ,
ଆ
ବିରାଡ଼ିଆ ପ୍ରେମ।
ତତେ ଯଦି ପ୍ରଭୁ ଧରିଛନ୍ତି, ତୁ ଯଦି ସେଇମିତିକା ଭକ୍ତ, ତୁ ନିଆଁରେ ପଡ଼ିଥିଲେ ବି
ହଁ।
ଠିକ ଠିକ।
ତୋର ଟିକିଏ କ୍ଷତି ହବ
ହବ ନାହିଁ, ହବ ନାହିଁ।
ଆଜ୍ଞା।
ହଁ।
ଇଏ ବିରାଡ଼ିଆ ଭକ୍ତଟି କିଏ?
କିଏ କିଏ?
ସେଇ ଭକ୍ତଟାକୁ ଚିହ୍ନିବା।
ବିରାଡ଼ିଆ ଭକ୍ତ ଯାହା ପାଇଁ ଆଜି ଯୋଉ ଆମେ ଦେଖୁଛେ ପତିତ ପାବନ, ଇଏ ପତିତ ପାବନଟା ହଉଛି କଳି ଯୁଗର ବାନା।
ପାଇଁ ହଁ,
ହଁ।
ଏଇ ଯୋଉ ନୀଳଚକ୍ର ଉପରେ ଉଡୁଥିବ।
ନୀଳଚକ୍ର ଉପରେ ଯୋଉ ବାନାଟା ଉଡୁଛି, ଏବେ ଯୋଉ ମନ୍ଦିର ଦେଖୁଛେ, ଏଇ ସ୍ଥାନରେ 5 ଥର ମନ୍ଦିର ଯିବା ପରେ ଏଇଟା ହଉଛି 6 ନମ୍ବର ମନ୍ଦିର।
ହଁ, ଉଡୁଛି। ହଁ ହଁ,
ହେ ହେ।
ଏଇ ପୁରୀରେ ଇଏ 6 ନମ୍ବର।
ଆରେ ହଁ, ଏବେ ବି ଭଣ୍ଡାର ଘର ଖୋଲିଦେଲେ ଦେଖିବେ 5ଟା ନୀଳଚକ୍ର ରଖାହେଇଛି।
ସତରେ ସେ ଠାକୁରର ତ ଆଦି ଅନ୍ତ ପାଇବନି।
ଆଜ୍ଞା, ଇଏ ହଉଛି ଷଷ୍ଠ ନୀଳଚକ୍ର।
କିଏ ତା ମାୟା ବୁଝିବ? ହେ ପ୍ରଭୁ, ହେ ପ୍ରଭୁ, ପୁଣି କେତେ ଆଦି ଯୁଗ,
ସତ୍ୟ, ତ୍ରେତା, ଦ୍ୱାପର, କଳି।
ହଁ।
ଆଦି କଥା।
ଜଗନ୍ନାଥ କଣ ଏ କଳି ଯୁଗର?
ଆଉ
ଚାରି ଯୁଗର ଠାକୁର ହଉଛନ୍ତି ଜଗନ୍ନାଥ।
ସାରେ ସାରେ, ଫେର ଟିକେ ମନଟା କାହିଁ ମୋର ବେକିର ହେଇଗଲା।
କାହିଁକି ଚାରି ଯୁଗର ଠାକୁର?
ଚାରି ଯୁଗ ଦିଏ ଠାକୁର, ଆମ କଳି ଯୁଗର ପ୍ରତ୍ୟକ୍ଷ ଠାକୁର ଆମେ କହୁ, ପୁଣି ଚାରି ଯୁଗର ଇଏ
ସତ୍ୟ ରତ୍ନ ରୂପଂ ଚ ତାମ୍ରବର୍ଣ୍ଣଂ ଚ ଇଏ କଳୌଚୈବ ଦାରୁ ବ୍ରହ୍ମ। ସତ୍ୟ ଯୁଗରେ ସୁବର୍ଣ୍ଣ ବର୍ଣ୍ଣ ସୁନାର ଜଗନ୍ନାଥ,
ହଉ ହଉ।
ପାଇଲେ ଠିକ।
ତ୍ରେତା ଯୁଗରେ ରୂପାର ଜଗନ୍ନାଥ, ରୂପ୍ୟ ବର୍ଣ୍ଣ,
କୋଉ ବର୍ଣ୍ଣ?
ହଁ।
ସୁନାରୁ ଖସିଲା ରୂପା, ଠିକ।
ଦ୍ୱାପରରେ ତାମ୍ରବର୍ଣ୍ଣ,
ଦ୍ୱାପରରେ
ତାମ୍ର।
କଳି ଯୁଗରେ ଦାରୁ ବ୍ରହ୍ମ।
ତାମ୍ରକୁ ଆସିଲା।
ହଁ।
ଆଉ ଏଇଟା ହଉଛି ବାଳିର ସ୍ତ୍ରୀ ତାରାର ଅଭିଶାପ, ଯୋଉ ଗଛ ମୂଳେ ଲୁଚିକି ମାରିଥିଲେ ରାମ ମଧୁର କୁଣ୍ଡା ବୃକ୍ଷ,
ହଁ।
ହଁ
ସେଇଆକୁ ଅଭିଶାପ ଦେଇଥିଲା ବାଳି ଆଜ୍ଞା।
ହଁ।
ତାରି କାଠରେ କଳି ଯୁଗରେ ଦାରୁ ବ୍ରହ୍ମ ହେଲେ
ହଁ, ଦାରୁ ବ୍ରହ୍ମ ଦେବତା ପୂଜା ପାଇବେ।
ଚାରି ଯୁଗରେ।
ଠିକ ଠିକ।
କିନ୍ତୁ ଆଜ୍ଞା ଇଏ ବାନା ପତିତ ପାବନ ହଉଛି କଳି ଯୁଗ ବାନା।
ହଁ।
ବାସ୍।
ସତ୍ୟ
ହଁ, ବାନା
ଯୁଗରେ ବାନା ନାଁଟା କଣ ଥିଲା?
କଣ ଥିଲା?
ଯାହା ନାଁ ଥିଲା ସେଇ ହଉଛି ବିରାଡ଼ିଆ ଭକ୍ତ।
ହେ।
ଆଉ ସେ ଗାହଣ କାଲି ଆସିଲେ କହିବେ।
ଆଜ୍ଞା ଆମେ କହୁଛେ ମଣିଷ ଆମେ ବେଶୀ ଜ୍ଞାନୀ,
ହଁ।
ଭାରି ଜ୍ଞାନୀ
କିନ୍ତୁ ପ୍ରକୃତରେ ମଣିଷ ହଉଛି ବେଶୀ ଅଜ୍ଞାନୀ ଆଉ ବେଶୀ ସ୍ୱାର୍ଥପର।
ମଣିଷ, ମଣିଷ ବେଶୀ ସ୍ୱାଦ।
ଗୋଟାଏ ପଶୁ ଡାକ ଦେଲା, ଇଏ ପତିତ ପାବନ ବାନାଟା ଆରତନାଶନ ବାନା ହେଇଥିଲା ସତ୍ୟ ଯୁଗରେ।
ହଁ ହଁ।
ଆଉ ବିରାଡ଼ିଆ ଭକ୍ତ ବୋଲି ସେତେବେଳେ ସମସ୍ତ ଭକ୍ତ ସମାଜ କହିଲେ, ଆପଣମାନେ ସମସ୍ତେ ଯାଆନ୍ତି।
ହଁ।
ସେ କିଏ? ସେ ଗୋଟାଏ ଶ୍ଲୋକ ଅଗ୍ରେ ବ୍ୟାଧ ଦ୍ରୁତ ସରକରା କାଳ ମାନସ ଇଏ ପୃଷ୍ଠେ ବହ୍ନି ଦହତି ବିପିନଂ ସମ୍ମୁଖେ ସ୍ୱାନ ଗର୍ଭା ଦର୍ଶନ ମନା ତୋକ ନମ୍ରା ତମା ଇଏ ଚକିତಂ ଚକିତಂ ଚତି ହରିଣୀ ଇଏ କିଂ କରୋମି ବିଧାତା।
କିଏ?
ଆଜ୍ଞା ହରିଣୀ ହରିଣୀ ପଶୁ ଜାତି।
ହଉ।
ବସୁଟି
ସେଦିନ ବଣ ଭିତରେ ଗୋଟାଏ ପିଲା ସାଙ୍ଗରେ, ଗୋଟାଏ ପିଲା ଗର୍ଭରେ, କାହିଁକି ନା 6 ମାସରେ ତାଙ୍କର ପିଲା ହୁଏ।
ହଁ। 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 ହଁ।
ଅଦକ୍ଷ
ତେଣୁ ପିଲାଟେ ହେଇଛି ଏଣେ ଆଜ୍ଞା ଗର୍ଭବତୀ 5-6 5 ମାସର ହେଲାଣି।
ହଁ।
ଗୋଟାଏ ଶବର ଅଗ୍ରେ ବ୍ୟାଧ ଦ୍ରୁତ ସରକରା, ଆଗରେ ଧନୁଶର ଧରିକି ଠିଆ ହେଇଛି।
ହଉ। ଖରା। ହଁ ହଁ ହଁ।
ଦେଖ।
ଜାଲମାଳାଚ ପାର୍ଶ୍ୱେ, ଗୋଟାଏ ପାଖରେ ଜାଲ ବେଢେଇ ଦେଇଛି।
ଅଛି। ହଁ।
ହେ ମା, ହେ ମା,
ପାର୍ଶ୍ୱେ ବହ୍ନି ଦହତି ବିପିନମ, ଗୋଟିଏ ପାଖରେ ନିଆଁ ଆଜ୍ଞା ଜଳେଇ ଦେଲା।
ହଁ,
ହଁ।
ସମ୍ମୁଖେ ଶ୍ୱାନ ମେଳା, ଆଗରେ ଆଜ୍ଞା ଶ୍ୱାନ ଗୁଡାକ ଜଗିଛନ୍ତି।
ହଁ। ହଁ।
ମୃଗିଣୀ ଡାକିଲା, କହିଲା ପ୍ରଭୁ ଆଜି ଆଉ ରକ୍ଷା ନାହିଁ।
ପ୍ରଭୁ। ନା।
ସମର୍ପଣ କରିଦେଲା ପ୍ରଭୁଙ୍କ ପାଖରେ ଯେତେବେଳେ ମନକୁ। କିରେ କରମଳା ଶଶୀ ଅଭିଳାଷ ବୋଲେ ଭାବ ବିନୋଦିଆ ଠାକୁର ତୁମ ଜୀବ ଜୀବ ଭବାଙ୍ଘିରେ ଗଲି।
ହେଇ ହେଇ ହେଇ।
ଯେତେବେଳେ ହାତକୁ ଟେକି ଦିଏ ଆଜ୍ଞା ଭକ୍ତ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଏ, ସେତେବେଳେ ସେ ହେଇଯାଏ 108।
ହେଇ। ହଁ।
ଧ୍ୟାନ ଦେବେ ଆଜ୍ଞା।
ବ୍ରହ୍ମର ସଂଜ୍ଞା ହଉଛି 108।
ଆଠି।
ହେ ବାବା,
ହଁ।
ଆଜି ହରିଣୀ ଯେତେବେଳେ ସମର୍ପିତ ହେଇଗଲା, ପ୍ରଭୁ କହିଲା ରେ ତୋରି ନାଁରେ ତୋରି କୀର୍ତ୍ତିରେ ମୋ ବାନାର ନାଁ ହବ ଆରତ ନାଶନ ବାନା।
ହଁ। ହଁ।
ଯୁଗରେ ନାଁ ହେଲା ରତନାସନ ବାନ।
ହଁ।
ଆଜ୍ଞା, ତ୍ରେତା ଯୁଗ ରାବଣକୁ ବିନାଶ କଲେ ସୀତାଙ୍କ ଡାକରେ। ଆଜ୍ଞା, ଗୋଟାଏ ନାରୀ, ଆପଣ ମାନେ ଜାଣିଛନ୍ତି, ଏକସ୍ତନୀ ନାରୀ, ଯାହାର ଗୋଟାଏ ସ୍ତନ ଥିଲା, ଯାହା ପାଇଁ ଲକ୍ଷ୍ମଣ ବଞ୍ଚିଲେ, ଆଉ ସେଇ ନାରୀର ଡାକରେ ବାନା ହେଲା ଅରିମର୍ଦ୍ଦନ,
ଠିକ।
ପରିବର୍ତ୍ତନ।
ରାବଣକୁ ବିନାଶ କଲେ।
ବାପା, ବାନାର ନାଁ ବି ପରିବର୍ତ୍ତନ।
ଦ୍ୱାପର ଯୁଗ।
ଦ୍ୱାପର।
ଦ୍ୱାପର ଯୁଗରେ କୌରବ ମାନଙ୍କର ଗର୍ବ ଗଞ୍ଜନ କରିବା ପାଇଁ ଇଏ ନାଁ ହେଲା ଗର୍ବ ଗଞ୍ଜନ।
ବାନା।